ଏ ପାର୍ଟଟା ସେମାନେ ସଜାଗ ଅଛନ୍ତି। କହିବା କରିବା ବହୁତ ଫରକ ଅଛି। ସମସ୍ତେ ସିରିୟସ୍ ଅଛନ୍ତି, କାରଣ ଏଠି ଦଳଗତ ସମସ୍ୟା କ'ଣ ହେଇପାରେ ଅଲଗା କଥା। ନିର୍ବାଚିତ କର୍ପୋରେଟର ଭାବରେ ବିଜୁ ଜନତା ଦଳ ସିମ୍ବଲରେ ଏବଂ ଲୋକଙ୍କର ବିଶ୍ୱାସ ଆସ୍ଥାରେ, ଆଉ ଲୋକଙ୍କ କାମ ନ କରିପାରିଲେ ଲୋକ କ'ଣ କାହାକୁ କ୍ଷମା ଦେଇଛନ୍ତି? ମୋତେ ମେୟର ଭାବରେ କ୍ଷମା ଦେବେ? କାହାକୁ କ୍ଷମା ଦେବେନି। ତେଣୁ ଆମ ଦାୟିତ୍ୱ ହେଉଛି କର୍ପୋରେଟର, ମେୟର ସମସ୍ତେ ମିଶିକି ଆଉ 4 ମାସ ରହିଲା, କେମିତି କାମ କମ୍ପ୍ଲିଟ୍ ହେବ। 4 ମାସ ସବୁ କାମ କମ୍ପ୍ଲିଟ୍ କରିବାର ଅଛି। ତେଣୁକରି ଯେଉଁଟା ଶୁଣାଯାଉଛି ସେଇଟା ଫ୍ୟାକ୍ଟ ନୁହଁ। ଆମେ ସମସ୍ତେ ଏକ ହେଇ କାମ କରୁଛୁ। ଏପରିକି କଂଗ୍ରେସ ବିଜେପି ବି କାଉନସିଲ୍ ଭାବରେ, ମୁଁ ମେୟର ଭାବରେ, ଆମେ ସମସ୍ତେ ଗୋଟେ ବେଟର କୋର୍ଡ଼ିନେସନ୍। ଆମର ଗୋଟିଏ ଲକ୍ଷ୍ୟ ହେଉଛି ଯେତେ ୱାର୍କ ଅଛି ପେଣ୍ଡିଂ ତାକୁ କମ୍ପ୍ଲିଟ୍ କରିବା। ଏକରେ ସେମିତି କିଛି ସ୍ଥିତି ନାହିଁ। ଆମେ ସମସ୍ତେ ସାଙ୍ଗ ହେଇ କାମ କରୁଛୁ। ଆଉ 4-6 ମାସ ବ୍ୟାପାର ରହିଲା ଆମର କାଉନସିଲ୍ର ଅବଧି, ତାର ଇଲେକ୍ସନ୍ ପ୍ରୋସେସ୍ ଆରମ୍ଭ ହେଇଯିବ। ତେଣୁ ଆମେ ସମସ୍ତେ ଏକ ହେଇ କାମ କରୁଛୁ। ବିଜୁ ଜନତା ଦଳ 40 ଜଣ କର୍ପୋରେଟର ଅଛନ୍ତି। 59ରୁ 2 ଜଣ ମରିଯାଇଛନ୍ତି, 57 ଅଛନ୍ତି। 40 ଜଣ କର୍ପୋରେଟର ଅଛନ୍ତି ବିଜୁ ଜନତା ଦଳର। ତେଣୁକରି ଏଭଳିଆ ସ୍ଥିତି କିଛି ନାହିଁ। ଆଜି ଦିନରେ ଆଉ 4 ମାସ ରହିଲା, ତାଙ୍କ ୱାର୍ଡ଼ରେ କାମ ଅଛି, କାମ ଚାଲିଛି, 4 ମାସ ସବୁ କାମ କମ୍ପ୍ଲିଟ୍ କରିବାର ଅଛି। ତେଣୁକରି ଯେଉଁଟା ଶୁଣାଯାଉଛି ସେଇଟା ଫ୍ୟାକ୍ଟ ନୁହଁ। ଆମେ ସମସ୍ତେ ଏକ ହେଇ କାମ କରୁଛୁ। ଏପରିକି କଂଗ୍ରେସ ବିଜେପି ବି କାଉନସିଲ୍ ଭାବରେ, ମୁଁ ମେୟର ଭାବରେ, ଆମେ ସମସ୍ତେ ଗୋଟେ ବେଟର କୋର୍ଡ଼ିନେସନ୍। ଆମର ଗୋଟିଏ ଲକ୍ଷ୍ୟ ହେଉଛି ଯେତେ ୱାର୍କ ଅଛି ପେଣ୍ଡିଂ ତାକୁ କମ୍ପ୍ଲିଟ୍ କରିବୁ। 2000 କୋଟି ଟଙ୍କାର ୱାର୍କ ବିଭିନ୍ନ ୱାର୍ଡ଼ରେ ପ୍ରୋଜେକ୍ଟ ଆରମ୍ଭ ହୋଇଛି ଏବଂ ଚାଲିବ। ଆକୁ ପୂର୍ଣ୍ଣାଙ୍ଗ କରିବା ଦାୟିତ୍ୱ ହେଉଛି ପ୍ରଶାସନର ଏବଂ କର୍ପୋରେଟର, ମେୟର। ମେୟର ସୁପରଭିଜନ କରିବେ, ଏ କାମ କମ୍ପ୍ଲିଟ୍ ହେବ। ଏକରେ କଥା ହେଉଛି, ଶୁଣନ୍ତୁ, ମୁଁ ମେୟର ହେଇପାରେ, ମୁଁ ଗୋଟେ ପାର୍ଟିର ପୋଜିସନ୍ ଅଛି। ବାରବାଟୀ କଟକଠୁ ଆରମ୍ଭ କରି ଏଣ୍ଟାୟାର ମହାନଗର ନିଗମର ପାର୍ଟି ଦାୟିତ୍ୱ ମୁଁ ପରିଚାଳନା କରୁଛି ବିଜୁ ଜନତା ଦଳ ତରଫରୁ। ପାର୍ଟିର ରାଜ୍ୟ କୋଷାଧ୍ୟକ୍ଷ ଅଛି, ପାର୍ଟିର ସ୍ପୋକ୍ସମ୍ୟାନ୍ ଅଛି, ଶ୍ରମିକ ସଂଗଠନର ମୁଁ ସେକ୍ରେଟାରୀ ଜେନେରାଲ ମହାସଚିବ ଅଛି। ମୁଁ କେତେ ଦାୟିତ୍ୱରେ ବିଧାନସଭାରେ ସବୁବେଳେ ବିକ୍ଷୋଭରେ ମୁଁ ରହୁଛି। ମୁଁ କ'ଣ ମେୟର ଭାବରେ ରହୁଛି? ମୁଁ ସାଙ୍ଗଠନିକ ଦାୟିତ୍ୱରେ ରହୁଛି। ତେଣୁକରି ମୁଁ ଯେଉଁଠି ଯୋଗ ଦେଉଛି, ମୁଁ ପାର୍ଟିର ଯେକୌଣସି ଆହ୍ୱାନ ଅଛି ମୁଁ ଯୋଗ ଦେଉଛି ସେଥିରେ ପାର୍ଟିଗତ ଭାବରେ, ତାହେଲେ ମେୟରଗତ ଭାବରେ ନୁହଁ। ମେୟର ପୋଜିସନ୍ ଯେ ଡିଫରେଣ୍ଟ, ମେୟର ହେଉଛି ଅଫିସିଆଲ ପୋଜିସନ୍। ମୁଁ ଅଫିସିଆଲ କାମରେ ମେୟର ଭାବରେ ଯୋଗ ଦେଉଛି। ଯେହେତୁ ଗୋଟେ ପାର୍ଟି ମୋତେ ନିର୍ବାଚିତ କରି ପଠେଇଛି, ପାର୍ଟି ସଂଗଠନ ଦାୟିତ୍ୱରେ ମୋର ଅଛି, ମୋ ପାର୍ଟିର ଯେକୌଣସି କାର୍ଯ୍ୟକ୍ରମ ମୋର ଯିବା ଆସିବା, ସେଥିରେ କୌଣସି ଭାଇ ବା ଭଉଣୀ କିଛି କନଫ୍ୟୁଜନ୍ ହେବା ଉଚିତ ନୁହଁ। ପାର୍ଟି ପୋଜିସନ୍ ଯିଏ ଅଲଗା ଏଇଟା। ମୁଁ ତ ପାର୍ଟିର କାର୍ଯ୍ୟକ୍ରମ ଜିଲ୍ଲା ସଭାପତି ପରିଚାଳନା କରୁଥିଲେ, ମୁଁ ଯୋଗ ଦେଇଛି। ମୁଁ ଯୋଗ ଦେବା ସ୍ୱାଭାବିକ, କାହିଁ ପାର୍ଟିରେ ଅଛି ବୋଲି। ଏଇ ପାର୍ଟଟା ସେମାନେ ସଜାଗ ଅଛନ୍ତି। କହିବା କରିବା ବହୁତ ଫରକ ଅଛି। ସମସ୍ତେ ସିରିୟସ୍ ଅଛନ୍ତି, କାରଣ ଏଠି ଦଳଗତ ସମସ୍ୟା କ'ଣ ହେଇପାରେ ଅଲଗା କଥା। ନିର୍ବାଚିତ କର୍ପୋରେଟର ଭାବରେ ବିଜୁ ଜନତା ଦଳ ସିମ୍ବଲରେ ଏବଂ ଲୋକଙ୍କର ବିଶ୍ୱାସ ଆସ୍ଥାରେ, ଆଉ ଲୋକଙ୍କ କାମ ନ କରିପାରିଲେ ଲୋକ କ'ଣ କାହାକୁ କ୍ଷମା ଦେଇଛନ୍ତି? ମୋତେ ମେୟର ଭାବରେ କ୍ଷମା ଦେବେ? କାହାକୁ କ୍ଷମା ଦେବେନି। ତେଣୁ ଆମ ଦାୟିତ୍ୱ ହେଉଛି କର୍ପୋରେଟର, ମେୟର ସମସ୍ତେ ମିଶିକି ଆଉ 4 ମାସ ରହିଲା, କେମିତି କାମ କମ୍ପ୍ଲିଟ୍ ହେବ ସେଇ କାମଟା।
ଦାବି ରହୁଛି ଯେ ସିଏମସି ଟଳମଳ ବର୍ତ୍ତମାନ।
ସେଟା କେତେ ସେମିତି କିଛି ସ୍ଥିତି କିଛି ନାହିଁ। ସିଏମସି ବହୁତ ଷ୍ଟ୍ରଙ୍ଗ। ଆମେ ସମସ୍ତେ ଏକଜୁଟ ହେଇ ଅଛୁ। 4 ମାସର ବ୍ୟାପାର, କାମ କମ୍ପ୍ଲିଟ୍ ହେବ। ସମସ୍ତେ ୱରିଡ୍ ଅଛି। ଆଉ ସବୁ କାମକୁ ତ୍ୱରାନ୍ୱିତ କରିବା ପାଇଁ ମିଳିତ ଭାବରେ ଆମେ ଚେଷ୍ଟା କରୁଛୁ। ଏଥିରେ କୌଣସି ଫରକ ନାହିଁ, କିଛି କ୍ରାଇସିସ୍ ନାହିଁ।